Hi friend, welcome to my Joso Roji cooking channel. ଆଜି ଆପଣମାନଙ୍କୁ ଭେଣ୍ଡି ଚଟଣି ସେୟାର କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ କରିବେ। କେହି ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇନେ ମୁଇଁ ଭେଣ୍ଡିକେ ଧୁଇ କରି ଗୋଟେ ପ୍ଲେଟ୍ରେ ଦେଇ ଦେଇଥିଲି। ତାରପରେ ଭେଣ୍ଡିର ମଝିକେ ମୁଇଁ କାଟି ଦଉଛେଁ। ଏନ୍ତା କରି ସବୁ ଭେଣ୍ଡିକେ ମୁଇଁ କାଟିଦେଲି, କାଟି ସାଇଡ଼୍ ଦେଲି। ତାରପରେ ଗୋଟେ ଜାଲିରେ ମୁଇଁ ଦେଇ ଦଉଛେଁ ଗୁଟେ ଗୁଟେ କରି। ଏନ୍ତା ଥରେ କରି ଦେଖିବେ, ଏନ୍ତା ପୁଡ଼େଇ କରି ଚିଟକି କରି ଖାଇ ଦେଖିବେ, କେତେ ବଢ଼ିଆ ଲାଗ୍ସି। ଦେଖୁନ୍, ଇନେ ମୁଇଁ ସବୁଟାକେ ଦେଇ ଦଉଛେଁ ଗୁଟେ ଗୁଟେ କରି। ଏଇନା ମୁଇଁ ଦେଇ ସାରିଦେଲି। ଏବେ ଗ୍ୟାସ୍ ଅନ୍ କରିଛେଁ। ଏବେ ତାର ଉପରେ ଦେଇଦେବି। କମ୍ ଆଞ୍ଚରେ ଦଉଛେଁ, ଯେନ୍ତାକି ସିଝବା। ଦେଖୁନ୍, ଏଇଟା କମ୍ ଆଞ୍ଚରେ ଦେଇଛେଁ। ଦେଖୁନ୍, ଏଇଟା ଗୁଟେ ସାଇଡ଼୍ ହେଲା, ଗୁଟେ ସାଇଡ଼୍କେ ଟିକେ ଉଲ୍ଟେଇ ଦେଇଥିଲି। ତାର୍ ପରେ ମୁଇଁ ଟିକେ ହେଲା କି ଗୁଟେ ତାୱା ନେଇଛେଁ, ତାୱାରେ ସବୁ ଭେଣ୍ଡିକେ ଦେଇ ଦଉଛେଁ। ଗୁଟେ ଗୁଟେ କରି ଦଉଛେଁ, ଦେଖୁନ୍। ଏବେ ଦେଇ ସାରିଦେଲି। ତାରପରେ ଟିକେ ବାଗର ତେଲ ଦେଇ ଦଉଛେଁ। ତେଲ ଦେଇକରି ଢାପନ୍ ଢାପିଦେବି, ଯେନ୍ତାକି ଟିକେ ସିଝିଯିବା, ଯେନ୍ଟା ଟିକେ ପୁରା ଟିକେ ନି ପୁଡ଼ି। ଏନ୍ତା କରି ଦେଖିବେ। ଦେଖୁନ୍, ଏବେ ଢାପନ୍ ଢାପି ଦଉଛେଁ 2 ମିନିଟ୍ ଯାଏ। ଦେଖୁନ୍, ଏଇଟା ଢାପନ୍ ଢାପିଦେଲି, କେନ୍ତା ସିଝିଗଲା ଦେଖୁନ୍ କେତେ ସୁନ୍ଦର ସେ। ଏବେ ଗୋଟେ ପ୍ଲେଟ୍ରେ ଦେଇ ଦଉଛେଁ ସବୁ ଭେଣ୍ଡିକେ। ମୁଇଁ ଫାଷ୍ଟରେ ଧୋଇଥିଲି, ଏବେ ଧୋଇ ନି ଲାଗେ। ତାର୍ ଉପର ଏଗୁରାକେ କାଟି ଦେଇଛେଁ ମୁଇଁ। ଆଉ ଲେସୁନ୍ ଆଉ ଲଙ୍କା ଲୁଣ ଦେଇକରି ଇଟା ଚିଟକମା। ଦେଖୁନ୍, ମୁଇଁ ପହିଲେ ଲେସୁନ୍କେ ଚିଟକି ଦଉଛେଁ। ଲେସୁନ୍, ମିର୍ଚା, ଲୁଣ। ମୁଇଁ ଚାରିଟା କେତେ ମିର୍ଚା ଦେଇଛେଁ, ପାଞ୍ଚ ଛଅଟା ଲେସୁନ୍। ଏବେ ଭେଣ୍ଡିକେ ଚିଟକୁଛେଁ। ଏଟା ପଖାଲ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଏବେ ଦେଖ, ମୁଇଁ ଗୋଟେ ପ୍ଲେଟ୍ରେ ଦେଇ ଦଉଛେଁ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବାଏ।